ସକାଳୁ ସକାଳୁ ମୁଁ ଏକ୍ଜାମ ଦେବାକୁ ଯିବା ପାଇଁ କଲେଜ ବାହାରି ସାରିଲିଣି। ଆଉ ଗୋଟେ ପରୀକ୍ଷା ପରେ ଆମର +3ଟା ସରିଯିବ। ଏପଟେ ମୋ ବୋଉ କୂଅରୁ ପାଣି ଆଣିବାକୁ ଯିବ ପିଲା କୂଅର ବାଟ ଭୁଲି ଯାଇଛି, ମୋ ଆଡ଼େ ପଳେଇ ଆସିଛି। ଆଉ ଗୋଟେ ପରୀକ୍ଷା ପରେ ଆମ ଏକ୍ଜାମ ସରିଯିବ ବୋଲି ମୁଁ ଭାବିଥିଲି ଏଇ ବୁଲେଟଟାକୁ କଷ୍ଟେ ମଷ୍ଟେ କଲେଜ ନେଇ ପଳେଇ ଯିବି। ହେଲେ ମୋ ବୁଲେଟ ଏତେ ଧୋକାବାଜି, ଅଧା ରାସ୍ତାରେ ଦେଖନ୍ତୁ କେମିତି ତା ଚେନ୍ ଖସି ଯାଉଛି। ମୁଁ ବସିକି ଏଠି ଚେନ୍ ସଜାଡୁଛି। ବୁଲେଟର ଚେନ୍ ସଜାଡ଼ି ସାରିଲା ପରେ ମୁଁ ଆଉ ମୋର ଅଦ୍ଭୁତ ପ୍ରକାର ସବୁ ସାଙ୍ଗମାନେ ଆସିକିନା ପହଞ୍ଚି ଯାଇଛୁ କଲେଜରେ। ଆମେ ଆସି କଲେଜରେ ପହଞ୍ଚିଲା ବେଳକୁ ମୋର ଆଉ ଗୋଟେ ସାଙ୍ଗ ସେପଟୁ ବାହାରିକି ଆସୁଛି, କାରଣ ସେ ଏରୋପ୍ଲେନ୍ ଆସିଥିଲା, ଏରୋପ୍ଲେନ୍ ସେଇପଟେ ଲ୍ୟାଣ୍ଡ କରିଥିଲା ଆଉ ସେ ଏରୋପ୍ଲେନ୍ ଆସିଲା, ମୁଁ ଲୁଚି ଲୁଚି ଯାଉଛି।
Mata nih gue, Pak.
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेगी।
ତାପରେ ଏକ୍ଜାମ ଦେଇ ସାରିଲା ପରେ ମୋ ସବୁ ସାଙ୍ଗମାନେ ନିଜ ନିଜ ସେଫ୍ଟିରେ ବାହାରି ଗଲେଣି ସବୁ କଲେଜରୁ ଘରକୁ ଯିବା ବୋଲିକା। ଏଇଠି ଦେଖନ୍ତୁ, ଗୋଟେ ସାଙ୍ଗ ତା ବୁଲେଟ୍ ଧରି ଯାଉଛି, କିନ୍ତୁ ଦେଖନ୍ତୁ ମୁହଁ ଲୁଚେଇକି ରଖିଛି କେମିତି। ଏପଟେ ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ତା ଏରୋପ୍ଲେନ୍ ନେଇକି ଉଡ଼ି ଉଡ଼ି ଆସିଲାଣି। ତାପରେ ମୁଁ ଘରକୁ ଯିବି ବୋଲି ମୁଁ ବୁଲେଟ୍ ନେବା ପାଇଁ ଆସିଲା ବେଳକୁ ଦେଖିଲି ଯେ ମୋ ବୁଲେଟ୍କୁ କିଏ ବଦମାସ ପିଲା ପକେଇ ଦେଇଛି। ତାକୁ କ'ଣ ଦଣ୍ଡ ଦିଆଯିବ, ଆପଣମାନେ ବତାନ୍ତୁ କମେଣ୍ଟ।
बात तो सही है।